ମୟୁରଭଞ୍ଜ ଜିଲ୍ଲାବାସୀଙ୍କ ବହୁଦିନର ଦାବି ପୂରଣ କରିବା ସହିତ ଦିବଂଗତ ଭଞ୍ଜ ମହାରାଜା ତଥା ଆଧୁନିକ ଓଡ଼ିଶା ଗଠନର ଅନ୍ୟତମ ବରପୁତ୍ରଙ୍କୁ ଉଚିତ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ରାଜ୍ୟ ସରକାର, ଯାହାକି ଏକା ସାଙ୍ଗରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଓ ଶତାୟୁ ପାଠାଗାର ଏବଂ ଜୁବୁଲି ଲାଇବ୍ରେରୀ ଦୁଇଟି ଅନୁଷ୍ଠାନର ନାମ ପରିବର୍ତ୍ତନ କରି ନୂତନ ନାମରେ ନାମିତ କରିଛନ୍ତି। ଫଳରେ ଏବେଠାରୁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ନୂତନ ନାମ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଓ ଜୁବୁଲି ଲାଇବ୍ରେରୀର ନୂତନ ନାମ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ପାଠାଗାର ନାମରେ ନାମିତ କରାଯାଇଛି। ଏଥିସହିତ ଏହି ସର୍ବପୁରାତନ ପାଠାଗାରକୁ ପୁନରୁଦ୍ଧାର କରାଯିବା ସହ ଏହାର ସମ୍ପୂର୍ଣ୍ଣ ରକ୍ଷଣାବେକ୍ଷଣ ଦାୟିତ୍ୱ ରାଜ୍ୟ ସରକାର ହାତକୁ ନେଇଛନ୍ତି। ତେଣୁ ଏହି ଦୁଇଟି ପ୍ରସଙ୍ଗ ବାବଦରେ ବାରିପଦା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା ଏବଂ ଏଥିରେ ବିଜେଡିର ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଓ ମନ୍ତ୍ରୀ ସୁଦାମ ମାରାଣ୍ଡି ଏହାର ସୂଚନା ଦେଇଛନ୍ତି।
ଆଜି ମୟୁରଭଞ୍ଜ ଜିଲ୍ଲା ପାଇଁ ଏବଂ ମୟୁରଭଞ୍ଜବାସୀଙ୍କ ପାଇଁ ଏକ ଐତିହାସିକ ଦିନ। ଆପଣମାନେ ଜାଣନ୍ତି, ଯେଉଁ ପ୍ରକାର ଭାବରେ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓଙ୍କର 150ତମ ଜୟନ୍ତୀ ଆମେ ସମସ୍ତେ ପାଳନ କରୁଛୁ ଏବଂ ସେହି ପାଳନାର୍ଥେ ମୟୁରଭଞ୍ଜ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଏକ ରେଜଲ୍ୟୁସନ୍ କରିକିରି ଦିଆଯାଇଥିଲା ଯେ କି ପ୍ରକାର ଭାବରେ ନର୍ଥ ଓଡ଼ିଶା ୟୁନିଭର୍ସିଟିକୁ ନାମିତ କରାଯାଉ ମହାରାଜଙ୍କର ନାମରେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଏବଂ ନର୍ଥ ଓଡ଼ିଶା ୟୁନିଭର୍ସିଟିକୁ ମହାରାଜଙ୍କର ନାମରେ ନାମିତ କରାଯାଇଛି। ଇତିମଧ୍ୟରେ ବିଜୁ ଜନତା ଦଳର ଆମର ଷ୍ଟେଟ୍ କାଉନସିଲ୍ ବସିଥିଲା, ରାଜ୍ୟ ପରିଷଦ ବସିଥିଲା, ଯେଉଁଥିରେ କି ଏହାର ରେଜଲ୍ୟୁସନ୍ ପାସ୍ କରାଯାଇଥିଲା ଏବଂ 2 ଦିନ ମଧ୍ୟରେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କଥା ରଖି ଇମିଡ଼ିଏଟଲି ନର୍ଥ ଓଡ଼ିଶା ୟୁନିଭର୍ସିଟିକୁ ଯେଉଁ ପ୍ରକାର ଭାବରେ ନାମିତ କରିଛନ୍ତି ମହାରାଜଙ୍କର ନାମରେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆଜି ଏକ ଐତିହାସିକ ଦିନ ଆଉ ଗୋଟିଏ ବିଷୟ ପାଇଁ, ଯେଉଁ ପ୍ରକାର ଭାବରେ ଶ୍ରୀରାମଚନ୍ଦ୍ର ପାଠାଗାର ରହିଛି, ଯେଉଁଟାକୁ କି ଜୁବଲି ଲାଇବ୍ରେରୀ ବୋଲି କୁହାଯାଏ ବାରିପଦାରେ, ସେଇଟା ହେଉଛି ଓଡ଼ିଶାର ସବୁଠାରୁ ପୁରାତନ ପାଠାଗାର। ତାଙ୍କର ସମ୍ପୂର୍ଣ୍ଣ ରକ୍ଷଣାବେକ୍ଷଣ ଏବଂ ତାର ସମ୍ପୂର୍ଣ୍ଣ ରେନୋଭେସନ୍ ଏବଂ ବିକାଶକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜ ହାତକୁ ନେଇଛନ୍ତି ଏବଂ ରାଜ୍ୟ ସରକାର କେବଳ ରେନୋଭେସନ୍ ଯେ କରିବେ ସେଇଟା ନୁହଁ, ଉନ୍ନତ ମାନର ତାର ଫ୍ୟାସିଲିଟିଜ୍ ହେବ କେବଳ ସେଇଟା ନୁହଁ, ତାର ସମ୍ପୂର୍ଣ୍ଣ ଆର୍ଥିକ ଏବଂ ତାର ଆଡ଼ମିନିଷ୍ଟ୍ରେଟିଭ୍ ଯାହା ଯାହା ରିକ୍ୱାରମେଣ୍ଟ ଅଛି ରାଜ୍ୟ ସରକାର ଗ୍ରହଣ କରିବେ। ଆପଣମାନେ ଦେଖିସାରିଛନ୍ତି କି ପ୍ରକାର ଭାବରେ ବିଜୁ ଜନତା ଦଳ ତରଫରୁ ଆମେ ଅଲରେଡ଼ି ସାଧୁବାଦ ଦେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଗାମୀ ଦିନମାନଙ୍କରେ ବିଜୁ ଜନତା ଦଳ ତରଫରୁ ଏବଂ ମୟୂରଭଞ୍ଜବାସୀଙ୍କ ତରଫରୁ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ ଏବଂ ପ୍ରତ୍ୟେକଟି ବ୍ଲକରେ ମଧ୍ୟ ଏ ପ୍ରକାରର ଏକ ସଭା ଆୟୋଜନ କରାଯିବ, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସାଧୁବାଦ ଜଣାଇବା, ଧନ୍ୟବାଦ ଜ୍ଞାପନ କରିବା। ବସ୍।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।